ଗତକାଲି ପ୍ରଚାରର ଶେଷ ଦିନରେ ଭୁବନେଶ୍ୱରର ୱାର୍ଡ ନମ୍ବର 1, 2, 11, 13, 16, 20, 21 ଓ 26ରେ ମାରାଥନ ପ୍ରଚାର ଓ ରାଲି ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ମ୍ୟୁନିସିପାଲିଟିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଅପାଙ୍କୁ ଓ କର୍ପୋରେଟର 1ର ପ୍ରାର୍ଥୀ ମିହିର କୁମାର ରାଉତ, ୱାର୍ଡ ନମ୍ବର 2ର ପ୍ରାର୍ଥିନୀ ମୋନାଲିସା ବେହେରା, ୱାର୍ଡ ନମ୍ବର 11 ପ୍ରାର୍ଥିନୀ ପ୍ରଭାସିନୀ ମହାନ୍ତି, ୱାର୍ଡ ନମ୍ବର 13ର ପ୍ରାର୍ଥିନୀ ଗୀତାଞ୍ଜଳି ବେହେରା, ୱାର୍ଡ ନମ୍ବର 16ର ପ୍ରାର୍ଥୀ ଅଚ୍ୟୁତାନନ୍ଦ ସ୍ୱାଇଁ, ୱାର୍ଡ ନମ୍ବର 20ର ପ୍ରାର୍ଥୀ ପ୍ରେମାନନ୍ଦ ଜେନା, ୱାର୍ଡ ନମ୍ବର 21ର ପ୍ରାର୍ଥିନୀ ପୂଜା ବେହେରା, ୱାର୍ଡ ନମ୍ବର 26ର ପ୍ରାର୍ଥିନୀ ଭାରତୀ ସିଂଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପ୍ରଚାର ଓ ରାଲି କରାଯାଇଥିଲା। ଏହି ପ୍ରଚାରରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ପୂର୍ବତନ ସାଂସଦ ଶ୍ରୀ ପ୍ରସନ୍ନ କୁମାର ପାଟ୍ଟଶାଣୀ, ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ଓଡ଼ିଶା ମୋ ପରିବାର ସମ୍ପାଦିକା ଶ୍ରୀମତୀ ମୀରା ପରିଡ଼ା, ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ, ଶ୍ରୀମତୀ ଲୋରା ମହାପାତ୍ର ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।